ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ସମର ସ୍ପେସିଆଲ ପାଚିଲା ଆମ୍ବରେ ଗୋଟିଏ ବଢ଼ିଆ ରେସିପି ତିଆରି କରିବା, ଯେଉଁଟାକି ହେଉଛି ପାଚିଲା ଆମ୍ବର ମିଲ୍କ୍ ସେକ୍ ବା ମ୍ୟାଙ୍ଗୋ ମିଲ୍କ୍ ସେକ୍। ଏ ମିଲ୍କ୍ ସେକ୍ ଖରାଦିନରେ ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ହି ଭଲ ଲାଗେ ଏବଂ କ୍ରିମି କ୍ରିମି ଲାଗେ, ଆଉ ଏଇଟା ବନେଇବା ମଧ୍ୟ ବହୁତ ସହଜ।
ତେବେ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତା ପାଇଁ ପ୍ରଥମେ ଦରକାର ହେଉଛି ପାଚିଲା ଆମ୍ବ। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପାଚିଲା ଆମ୍ବର ପଲ୍ପ ବାହାର କରିକି ନେଇଛି। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ନେଇଛି ଆଉ ଏ କ୍ଷୀରକୁ ଭଲ ଭାବରେ ଫୁଟେଇକି ତାକୁ ଥଣ୍ଡା କରିକି ନେଇଛି। ତାପରେ ଅଳ୍ପ ଆଇସ୍ କ୍ୟୁବ୍ ନେଇଛି, ଅଳ୍ପ ଚିନି ନେଇଛି, ଅଳ୍ପ ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି କାଜୁ ଆଉ ଆଲମଣ୍ଡ, ତାକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ତାପରେ ଅଳ୍ପ ସର ନେଇଛି, ଯାହାକୁ ମୁଁ ଫେଣ୍ଟିକି ନେଇଛି। ଆପଣ ସର ବଦଳରେ ଫ୍ରେଶ୍ କ୍ରିମ୍ ବି ନେଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମ୍ୟାଙ୍ଗୋ ମିଲ୍କ୍ ସେକ୍। ପ୍ରଥମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏବେ ସେଥିରେ ଆମେ ବାହାର କରିଥିବା ମ୍ୟାଙ୍ଗୋର ପଲ୍ପକୁ ଦେବା। ଏବେ ଏଥିରେ ଅଳ୍ପ ଥଣ୍ଡା କ୍ଷୀର ମିଶାଇବା। ଅଳ୍ପ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଏଇଟା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ ହେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଚିନି ପକାଇବା। ଆପଣ ଆମ୍ବର ମିଠା ଦେଖିକି ସେଇ ଅନୁସାରେ ଚିନି ପକାଇବେ। ଏବେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଇଟା ଚିକଣ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଏଥିରେ ଆଇସ୍ କ୍ୟୁବ୍କୁ ମିଶାଇବା ଏବଂ ଆଉ ଅଳ୍ପ କ୍ଷୀର ମିଶାଇବା ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ସେଥିରେ ଆମେ ଯେଉଁ ବଳକା କ୍ଷୀର ଥିଲା ତାକୁ ମିଶାଇବା ଏବଂ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମ୍ୟାଙ୍ଗୋର ମିଲ୍କ୍ ସେକ୍। ଆପଣଙ୍କୁ ମ୍ୟାଙ୍ଗୋ ସେକ୍ର ଯେତିକି ଥିକନେସ୍ ଦରକାର, ଆପଣ ସେଇ ଅନୁସାରେ କ୍ଷୀର ମିଶାଇବେ କିମ୍ବା କମେଇ ପାରିବେ। ଏବେ ୟାକୁ ଆମେ ଗ୍ଲାସ୍ରେ ଢାଳିବା। ଏବେ ୟା ଉପରେ ଗାର୍ନିସିଂ କରିବା ପାଇଁ ଫେଣ୍ଟିଥିବା ସରକୁ ଦେବା, ଡ୍ରାଏ ଫ୍ରୁଟ୍ସକୁ ଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମ୍ୟାଙ୍ଗୋ ମିଲ୍କ୍ ସେକ୍। ତ ୟାକୁ ଆପଣ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.